Up at noon. Wasting time is all I do.
Hello everyone, good morning. ଆଜି ଆମକୁ ଗୋଟେ କଲେଜ ଯିବାର ଅଛି। ଦେଖନ୍ତୁ, ମୁଁ କଲେଜ ଜଏନ୍ କରିବି କି କ'ଣ ହେଉଛି ଆପଣ ଜାଣିପାରିବେ ଦେଖିଲେ। ତ ସେଇଥିପାଇଁ ଆମେ ଟିକେ ଏବେ ବ୍ରେକଫାଷ୍ଟ କରିଦେବୁ। ତ ଆଜି ଚୁଡ଼ା ଚକଟା ବନାଉଛି। ଚୁଡ଼ା ଚକଟାରେ ମୁଁ ନେବି କଦଳୀ, ଚୁଡ଼ା ଆଉ ଯେଉଁଟା ଖଜୁରୀ, ଖଜୁର ବି ଡେଟ୍ସ କୁହାଯାଏ, ସେଇଟା ନେବି। ତାପରେ କାଜୁ ନେବି, କ୍ଷୀର ଆଉ ଦହି ଟିକେ ପକେଇକି ତାକୁ ଚକଟିବି। ତାପରେ ନଡ଼ିଆ ବି ପକେଇବି। ମୋ ହଜବେଣ୍ଡକୁ ବହୁତ ପସନ୍ଦ ଏମିତି ଚୁଡ଼ା ଚକଟା। ସିଏ ଯେତେବେଳେ ପୁରୀରେ ରହୁଥିଲେ, ପୁରୀର ତ ଫେମସ୍ ଜାଣିଥିବେ, ଏମିତି ବହୁତ କିଛି ଜିନିଷ ଯେଉଁଟାକି ଡାଲମା, ପୁରୀ ଆଉ ଚୁଡ଼ା ଚକଟା, ଏଗୁଡ଼ାକ ବହୁତ ଖାଆନ୍ତି। ତ ସେମିତି ତାଙ୍କୁ ମଝିରେ ମଝିରେ ବହୁତ ପସନ୍ଦ, ମୁଁ ବନାଏ ଘରେ। ତ ବନେଇକି ଖାଇକି ଆମେ ପୁଣି ବାହାରିବୁ, କଲେଜ ଯିବାର ଅଛି। MSOE କହିକି ଗୋଟେ ବହୁତ ବଡ଼ ୟୁନିଭର୍ସିଟି ଏଇଟା। ତ ସେଇଠି ଆମର କେନ୍ଦ୍ରାପଡ଼ାର ପୁଅ ଜଣେ ପାଠ ପଢ଼ୁଛନ୍ତି। ଶୁଣିବା, ତାଙ୍କର ଗୋଟେ ସେରିମନି ଅଛି, ତ ସେଇ ସେରିମନି ଦେଖିବା ପାଇଁ ଆମେ ଯିବୁ। ଆଉ ସିଏ କ'ଣ କହୁଛନ୍ତି ଶୁଣିବା ତାଙ୍କ ପାଟିରୁ ତାଙ୍କ କଲେଜ ବିଷୟରେ। ତ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଦେଖିକି। ତ ଆଉ ମୋ ସହିତ ଚୁଡ଼ା ଚକଟା ଟିକେ ଖାଇଦିଅନ୍ତୁ, ମୁଁ ବି ଖାଇବି, ଆପଣମାନଙ୍କୁ ଟିକେ ଦେବି, ଆପଣମାନେ ବି ବସିକି ଖାଇଦିଅନ୍ତୁ ମୋ ସହିତ।
Want it honest. Giving you my hand. I'm dropping you texts now. You said you want me and we missed that. Being with you it feels right. You said we could meet instead. Yeah. Go down. Sun's about to go down. So what you doing tonight? It's everything I can't think of.
କୁଆଡ଼େ ଚାଲିଲ ଗୁଡୁ? Hello friends, good morning, ଜୟ ଜଗନ୍ନାଥ। ଆମେ ସକାଳୁ ସକାଳୁ କୁଆଡ଼େ ଯାଉଛୁ ଟିକେ କହିଦେଲ।
Graduation ceremony.
Graduation ceremony. ତ ଆମେ ଆମେରିକାର ମୁଁ ଆପଣଙ୍କୁ ଦେଖେଇବି ୟୁନିଭର୍ସିଟି, ଯେଉଁଟାକି କଲେଜ କ'ଣ କେମିତି ଥାଏ। ଚାଲନ୍ତୁ, ଆଜି ଦେଖେଇବି, ସେୟାର କରିବି। ତ ଚାଲନ୍ତୁ, ସେଇଠି ପହଞ୍ଚିବା। ଟାଇମ୍ ବି ଦିଆହେଇଛି। ଜଣେ ଫ୍ରେଣ୍ଡ ସେଇଠି ପଢ଼ୁଛନ୍ତି, ତ ସିଏ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କର ସେରିମନି ପାଇଁ। ଗୁଡୁ ରେଡ଼ି? ଗୁଡୁ ଦେଖିବା ଆଜି ୟୁନିଭର୍ସିଟି। ଗୁଡୁ ଛୋଟବେଳୁ ସେ କଲେଜ ଯିବା ଷ୍ଟାର୍ଟ କଲା ଆଉ ନା କଣ? ଗୁଡୁ ଏଇଠି ପଢ଼ିବ, କଲେଜ ଯିବ, ବଡ଼ ମଣିଷ, ବଣ ମଣିଷ ହବ। କାନ ଘୋଡ଼େଇନି। ଯାଉଛୁ ଫ୍ରେଣ୍ଡସ୍, ସେଇ ଅଫିସ୍ ସାମ୍ନାରେ ହିଁ MSOE university. ଆପଣ ଗୁଗଲ ବି ସର୍ଚ୍ଚ କଲେ ଜାଣିପାରିବେ କେତେ ବଡ଼ ୟୁନିଭର୍ସିଟି। ମୋତେ ଇଚ୍ଛା ହେଉଛି ମୁଁ ସେଇଠି କଲେଜ ଜଏନ୍ କରିଦେବି। ଜଏନ୍ କରିବି, ପାଠ ପଢ଼ିବି। ହେ, ମୋତେ ପଢ଼େଇ ପାରିବ? ଟଙ୍କା ନାହିଁ, ଲୋନ୍ ନେଇକି ପଢ଼ିବି। ଦେଖୁଛ, କାର୍ଟା ଆଣିଥାନ୍ତ ନା, ଥଣ୍ଡା ଲାଗୁଛି ମୋ ପୁଅକୁ। ଭାବୁଛି ମୁଁ ଯାଉଛି ଜଏନ୍ ହେଇଯିବି ଆଜି ହିଁ କଲେଜ, ତାପରେ ପର କଥା ଭାବିବା ନା କ'ଣ? ଏତେ ବଡ଼ କଲେଜ, ଚାନ୍ସ ମାନେ ଦେଖିଲେ ଲୋଭ ଲାଗୁଛି। ବଢ଼ିଆ ପାଠ ପଢ଼ା ହୁଏ, ବହୁତ ଟଙ୍କା ଖର୍ଚ୍ଚ ହୁଏ। ବଟ୍ ଯିବା, ଏଣ୍ଟ୍ରି କରିବା। ଏମାନେ କୋଉଠି ସେକେଣ୍ଡ ରୋରେ ବସୁଛନ୍ତି ଫେର ସେଇଠି। ଆମେ କୋଉଠି ବସିବା?
ମୁଁ ତ ଦୂରରେ ଥିବି।
କାହିଁକି?
ଦେଖିପାରୁଥିବେ କେତେ ଲୋକ ସବୁ ଆସିଛନ୍ତି, ଯେତେ ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି ନା, ତ ସେମାନଙ୍କର ଇଏ ଥିଲା, ସେରିମନି ଥିଲା। ତ ଅଧା ପିଲାଙ୍କର ଥିଲା, ଆଉ ଅଧା ବାକି ସେମିତି ଅଲଗା ଅଲଗା ଡେଟ୍ରେ। ତ ଲୋକମାନେ ବି ବହୁତ ଲୋକ ବସିଛନ୍ତି, ତାଙ୍କ ରିଲେଟିଭ୍ କି ଚିହ୍ନା ସାଙ୍ଗସାଥି। ତ କିଛିଟା ମାନେ ତାଙ୍କର ଯେଉଁ ଫେକଲ୍ଟି ମାନେ ବି କିଛି କହିବେ, ତାପରେ ଯାଇକି ଷ୍ଟାର୍ଟ ହେବ ତାଙ୍କ ସେରିମନି।
Congratulations. It is also worth noting that February, Leap Day, today is our last day in February, is also Black History Month. So it is fitting that we remember the first African American alumnus of MSOE. Mr. Clarence LaRue was born on December 20th, 1923, and graduated from MSOE with an Associates of Applied Sciences.
Instill great joy in their hearts. Amen.
For this official Milwaukee School of Engineering welcome, I'm pleased to introduce.
As graduates, you are part of what Time magazine called the Youthquake.
No, no, good.
Business Administration, Aditya Baura, Baneshwar, India, graduating with honors. Evan Kearns, Farmington Hills, Michigan, graduating with high honors. Cole Edward McEffrish, Milwaukee, Wisconsin, graduating with honors. Mac G. Stevens, St. Paul, Minnesota.
ତ ଷ୍ଟୁଡେଣ୍ଟ ମାନେ ସମସ୍ତଙ୍କର ଗ୍ରାଜୁଏସନ୍ ସରିଲା, ଯେଉଁଟାକି ଇଞ୍ଜିନିୟରିଂ ସରିଲା, ସେଥିପାଇଁ ସେମାନଙ୍କର ଗ୍ରାଜୁଏସନ୍ ସେରିମନି ଥିଲା। ଏଇଠି ଛୋଟ ଛୁଆଙ୍କର ମାନେ ଛୁଆମାନଙ୍କର ବି ଏମିତି ହିଁ ଗ୍ରାଜୁଏସନ୍ ସେରିମନି ଥାଏ ସେମାନଙ୍କର ସ୍କୁଲ ହେଇଗଲା ପରେ। ତ ଏଇ ଜିନିଷଟା ତ ମୁଁ କେବେ ଆଟେଣ୍ଡ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଠି ଆଟେଣ୍ଡ କଲି, କାହିଁକିନା ଆମ କଲେଜରେ ଏଇଟା ନଥିଲା। ତ ଦେଖିବା ପାଇଁ ଭଲ ଲାଗିଲା, ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗିଲା ଆଉ ଭଲ ବି ଲାଗିଲା। ଆମ ଓଡ଼ିଆ ପୁଅ ଏତେ ଦୂରରେ ରହିକି ପଢ଼ୁଛନ୍ତି, ସିଏ ବି ତ ମାନେ ଗର୍ବର ଜିନିଷ ସେଇଟା ବି। ଆଉ ଏତେ ବଡ଼ କଲେଜରେ, ଏତେ ଏଇ କଲେଜରେ ବହୁତ ଟଙ୍କା ଦେବାକୁ ପଡ଼େ, ବହୁତ ଟଙ୍କା ଲାଗେ। ତ ବହୁତ ଖୁସି ଲାଗେ ଏମିତି ଦେଖିଲେ ଓଡ଼ିଆ ଲୋକମାନେ ବି ଏତେ ଦୂରରେ ଆସିକି ପାଠ ପଢ଼ୁଛନ୍ତି। ତ ଚାଲିଛି, ଏବେ ଆମେ ଘରକୁ ତ ନାଇଁ ଯିବୁ, ଫଟୋ ଉଠେଇବୁ ସେ ଭାଇଙ୍କ ସହିତ, ତାପରେ ତାଙ୍କୁ ସେ କଣକହୁଛନ୍ତି ଆପଣମାନଙ୍କୁ ଶୁଣେଇବି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି।
We got flowers for us to give him.
Flower ଧରିଛ?
Pinky, pinky flowers. Pinky.
Gudu, Gudu, ଦେଖିଲ ଏଇ ବାବା ଗୁଡୁ। ଏଇ ଗୁଡୁ। ହଁ, କଂଗ୍ରାଚୁଲେସନ। ହଁ। କିଛି କହିବାକୁ ଚାହୁଁଛନ୍ତି? ଆଜି ତମ ଗ୍ରାଜୁଏସନ କମ୍ପ୍ଲିଟ୍ ହେଲା, ଟିକେ ଖୁସିର ଗୋଟେ ମୁହୂର୍ତ୍ତକୁ କିଛି କୁହ ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶାବାସୀ, ଆମେ ଓଡ଼ିଆ ଲୋକ, ଆମେ ଆସିଛୁ ଏଇଠି ମିଲୱାକିକୁ, ଆପଣ ବି ଆସନ୍ତୁ। ଆମେ ଗୋଟେ କରିବା, ଓଡ଼ିଆ ଆଲୁମିନି ଆସୋସିଏସନ୍ କରିବା କ'ଣ ଗୋଟେ, ଏମଏସଓଇକୁ ଆସନ୍ତୁ। ଆଉ
ଖୁସି ଗୋଟେ ହଉ ନା, ଆଜି ଗ୍ରାଜୁଏସନ ଇଞ୍ଜିନିୟରିଂ ନା କୋଉ ବ୍ରାଞ୍ଚ ଥିଲା?
ଏଇଟା ବିଜନେସ୍ ଫୋକସିଂ ଇନ୍ IT ମୋର ଏଇଟା।
IT.
ହଁ।
ତ ଆଜି କମ୍ପ୍ଲିଟ୍ ହେଇଗଲା, ତାପରେ ଆହୁରି ଆଗକୁ ପ୍ଲାନ୍ ଥିବ MBA ବଗେରା କରିବା ପାଇଁ।
ଏବେ ତ ଜବ୍ ପାଇଁ ସର୍ଚ୍ଚ କରାହଉଛି ସବୁ।
ଜବ୍ ଆଉ ନା କ'ଣ?
ଦେଖାଯାଉ କୋଉଠି କଣ ମିଳିବ।
ସେଇଆ। ଭାଇ, ଆପଣଙ୍କ ନାଁଟା କହିଲେ, ଆଉଥରେ କହିଦେଲ।
ନାଁ ହଉଛି ଆଦିତ୍ୟ ବେଉରା।
ଆଦିତ୍ୟ ବେଉରା। ଘର କୋଉଠି କହିଦେଲ?
ଘର ମୁଁ ରହେ ଭୁବନେଶ୍ୱରରେ, କିନ୍ତୁ ଗାଁ ହଉଛି କେନ୍ଦ୍ରାପଡା।
କେନ୍ଦ୍ରାପଡା। ତ ସମସ୍ତେ ୱିଶ୍ କରିଦିଅନ୍ତୁ ଆଦିତ୍ୟ ବେଉରା ଭାଇଙ୍କୁ, ସବୁ କଂଗ୍ରାଚୁଲେସନ ଜଣେଇ ଦିଅନ୍ତୁ। ଚାଲ।
Like, comment and subscribe.
ହଁ, କମ୍ପ୍ଲିଟ୍ ହେଇଗଲା। ବେଶୀ ଖୁସି ତମେ ରୋଜ ଦେଲ, ଫୁଲ ଦେଲ। ଓ ଚାଲ। ଆଉ ତମେ ଆଜି ବ୍ଲେଜର ଫ୍ଲେଜର ପିନ୍ଧିକି ମୋର ହ୍ୟାଣ୍ଡସମ୍ ହଜବେଣ୍ଡଟେ ହେଇକି ଆସିଛ, ତ ଭଲ ଦେଖାଯାଉଛ। I love you. ମତେ ଟିକେ କୁହ।
Graduation party.
Graduation party. Rimi.
I'm happy with my earmuffs.
ତ ଭଲ ଲାଗିଲା ଦେଖିକି, ଫାର୍ଷ୍ଟ ଟାଇମ୍ ଦେଖିଲି। ମତେ ତାହେଲେ ତମେ ଏଇ କଲେଜରେ ପଢେଇବ, ମୁଁ ବି ଗ୍ରାଜୁଏସନ୍ ପାର୍ଟି କରିବି।
କଲେଜ କେତେଥର ପଢିବୁ କି? ସରିଛି କଲେଜ ତ।
ଆଉ ମୁଁ ଆଉ ଥରେ MBA join କରିବି।
ହଉ, ପଢିବ ଆଉ।
ଆହା, କିନ୍ତୁ ଦେଖିବା, ଭାବିବା। କେକ୍ ଖାଉଛ? ଟେଷ୍ଟି ଅଛି? ଚକୋଲେଟ୍ କେକ୍ ଖାଇଲ?
ନା।
ଚାଖୁନ।
I like vanilla.
ଖରା ହଉଛି ବୋଲି ଗୁଡୁ ଏପଟେ ମୁହଁ କରିକି ବସିଛି। ମୋ ଗୁଡୁନୁର ମୁଣ୍ଡରେ ଦିଟା ଆଖି। ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା, ତାଙ୍କର ଗ୍ରାଜୁଏସନ୍ ସେରିମନି ବି ଦେଖିଲୁ। ମୁଁ ଲାଇଫ୍ରେ ପ୍ରଥମ ଥର ଦେଖିଲି ସେ ଜିନିଷ, କାହିଁକିନା ଆମ କଲେଜରେ ସେଇଗୁଡ଼ାକ ହୁଏନି। ଯେଉଁଠି ମୁଁ ପଢ଼ୁଥିଲି ସେଇଠି ହେଉନଥିଲା। ଆଉ ଯେଉଁ ଭାଇଟା ଆମକୁ ଇନଭାଇଟ୍ କରିଥିଲେ ଦେଖିବା ପାଇଁ, ସିଏ ଓଡ଼ିଶାର।
You want one more? You're Girl.
Not now. I'm not hungry, girl.
You are.
Who told?
You told.
Because I'm eating.
Yeah.
I'm eating your food.
Hey, I can't see.
ତ ବହୁତ ଭଲ ଲାଗିଲା।
You can't see me.
ରିମିକି ବି ଦେଖ, ସିଏ କହୁଛି। ଆଉ ଖୁସି ଲାଗିଲା ରିମି?
ହଁ।
Did you enjoy today's ceremony?
Not that. That means yes.
Rimi, ସ୍କୁଲରେ ବି ହୁଏ ନା ଗ୍ରାଜୁଏସନ୍ ସେରିମନି?
What?
ଏଇଠି ଆମେରିକାରେ ଏଇଟା ବହୁତ ବଡ଼ ଗ୍ରାଜୁଏସନ୍। ମାନେ ସେମାନେ ଯେବେ ବି ସ୍କୁଲ କି କଲେଜରୁ ପାସ୍ ହେବେ, ସମସ୍ତଙ୍କର ଗ୍ରାଜୁଏଟ୍ କୁହାଯିବ। ସ୍କୁଲରୁ ବି ଯଦି ପାସ୍ ହେଉଛନ୍ତି ନା, ସେମାନଙ୍କର ଗ୍ରାଜୁଏସନ୍ ସେରିମନି ହୁଏ ଏମାନଙ୍କର, ନା ରିମି? ହଁ, କୁହ।
ଆମେ also cake ଖାଇଲୁ ସେଇଠି, ଆଉ ଲେମନ ପାଣି ପିଇଲୁ, ଆଉ ବହୁତ ମଜା କରିଲୁ।
ବହୁତ ମଜା କରିଲୁ। ତ ଯାଉଛି ଘରକୁ, ଦେଖିବା ଆଜି ଆଉ କ'ଣ କରିବି। ଅଳସ ଲାଗିଲାଣି। ପୁଅକୁ ଗାଧା ଗାଧି କରିକି ଖୁଆଇବି, ତାପରେ ଆମ ପାଇଁ ବି ଖାଇବା ବନେଇବି, କାହିଁକିନା କାଲି ସଣ୍ଡେ ଅଛି, କାଲି ବାହାରକୁ ଯିବୁ, ଖାଇବୁ। କାଲି ଆଉ ମୁଁ ଆଜି ଆଉ ବାହାରେ ଖାଇ ହେବନି। ତ ଚାଲି ରହିଲି, ଯଦି ହବ ପରେ ଦେଖାଇବି, ନହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ବାଏ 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 କରିଦେଲା।
Bye bye. Anyway, bye bye.
ଏଇଟା ହେଲା ଆଭୋକାଡୋ ପିଆଜର ଚକଟା। ଆଇରେ ପଡ଼ିଛି ଆଭୋକାଡୋ, ଲେମ୍ବୁ, ଲଙ୍କା, ଲୁଣ ଆଉ ପିଆଜ। କୁନ୍ଦୁରୁ ଭଜା ବୁଦ୍ଧିନାଶକ। କୁନ୍ଦୁରୁ ଖାଇକି ତମ ବୁଦ୍ଧି ଟିକେ କମିଛି ନା ନାଇଁ? ତମର ଅଧିକ ବୁଦ୍ଧି, ବହୁତ ବୁଦ୍ଧି ତମର ନା, ସେଥିପାଇଁ।
କିନ୍ତୁ ତମେ ଖାଇଥିଲ ବୋଧେ।
ମୁଁ କାହିଁ ଖାଏ? ମୋର ମୁଁ ବୁଦ୍ଧିମାନ ମା, ତମେ ନିଜକୁ ଭାରି ଜ୍ଞାନୀ ଭାବୁଛ। ତମକୁ କୁନ୍ଦୁରୁ ମୁଁ କାହିଁ ଦଉଛି ଦେଖ, ମୁଁ କୁନ୍ଦୁରୁ କାହିଁକି ଆଣିନି, ତମକୁ କାହିଁ ଦେଲି କୁହ? କାହିଁକିନା ତମ ବୁଦ୍ଧିଟା ଟିକେ ଉଛୁଳି ଯାଉଛି ଅଧିକ, ତ ମୁଁ ସେଇଟା କମେଇବା ପାଇଁ ତମକୁ କୁନ୍ଦୁରୁ ଭଜା ଦେଇଛି, ବୁଝିପାରୁଛ ତ?
ଏଇଟା ଏଇନା ଖାଇଲେ କିଛି ହବନି, ଛୋଟବେଳେ ଯିଏ ଖାଇ ଦେଇଥିବ ଅସୁବିଧା।
କିଛି ଛୋଟ ହେଇଛି, ବଡ଼ ହେଲେ ବି କୁନ୍ଦୁରୁ କାମ କରେ। ମୁଣ୍ଡରେ ଯେତେ ବୁଦ୍ଧି ଟାଣିକି ଆଣିବ। ସେଥିପାଇଁ ତମକୁ କୁନ୍ଦୁରୁ ଦେଇଛି। ଆଉ ଏଇଟା ବୁଦ୍ଧି ପଳେଇଲେ ତମେ କ'ଣ କରିବ? ଦୁର୍ବଳିଆ ହେଇଯିବ ମଝିରେ ମଝିରେ। ତ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ଆଭୋକାଡୋ ଟିକେ ଦେଇଛି ଖାଇବ ବୋଲି, ହେଲା। ଆଉ ସେଇ ବୁଦ୍ଧି ଯଦି ନାଇଁ ଅଛି, ତାହେଲେ ମୋତେ କୁହ, ମୋତେ କଲେଜ ଜଏନ୍ କରିବ କି ନାହିଁ? MSOE ପାଠ ପଢ଼ିବାକୁ ଯିବି।
ପାଠ ପଢ଼ି କ'ଣ କରିବ?
ବଡ଼ ମଣିଷ ହେବି।
ବଡ଼ ହେଇସାରିଲାଣି କୁହୁ।
କେତେ ବଡ଼ ହେଇଛି? ଏତିକି ମାତ୍ର ହେଇଛି। ତମର ଆହୁରି ଲମ୍ବା ପହଞ୍ଚିବା ପାଇଁ ଟାଇମ୍ ଲାଗିବ। ତାହେଲେ ପଢ଼ିବ ନା ନାଇଁ? ବଡ଼ ମଣିଷ। ଆଜି ଆମେ ଯାଇଥିଲେ MSOE, ବଢ଼ିଆ ଲାଗିଲା ଦେଖିକି। ଆଉ ତମେ ଚାହୁଁନ ତମ ସ୍ତ୍ରୀ ଆଉ ଟିକେ ବଡ଼ ମଣିଷ ହଉ?
ବଣ ମଣିଷ।
ମୁଁ ସାଉଣ୍ଡ କମେଇ ଦେଇଛି ବୋଲି ସେମିତି ହଉଛି।
ଖାଉନି କି? ସେଇଟା ଖାଉଛି ନା ଖାଉନି?
ଖାଉଛି, ଖାଉଛି। ତ ସେଇଆ ମୁଁ କହୁଛି, ପଢ଼ିବାକୁ କାହିଁ ଚାହୁଁନ କହିଲ ଟିକେ?
ଟଙ୍କା ନାହିଁ, ଆଉ ପଢ଼ିବୁ କ'ଣ?
ଟଙ୍କା ସିନା ନାହିଁ, ଡଲାର ତ ଅଛି ନା। ଟଙ୍କା କ'ଣ ଏଇଠି ଥାନ୍ତା କି? ଇଣ୍ଡିଆ ଗଲେ ଟଙ୍କା, ଏଇଠି ଡଲାର ଦିଅ। ଡଲାର ତ ଅଛି, ମୋତେ ପଢ଼ାଅ। କି ସୁନ୍ଦର। କେତେ ଟଙ୍କା ଖର୍ଚ୍ଚ ହବ ଟୋଟାଲ ସେଇ କଲେଜରେ?
25 ଲକ୍ଷ କି 30 ଲକ୍ଷ।
30 ଲକ୍ଷ ଡଲାର?
ଟଙ୍କା।
30 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଯଦି ମୁଁ ଏଇଠି ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ MBA ଯଦି କଲି, ଆହୁରି ଅଧିକ ହବ। ଇଞ୍ଜିନିୟରିଂ ତ ସରିଯାଇଛି ନା। ଯଦି ଏଇଠି ପାଠ ପଢ଼ିବେ, ଜବ୍ ସିଓର ନା? ପାଠ ପଢ଼ିଲେ ଜବ୍ ହବନି? ଯେଉଁମାନେ ବି ପାଠ ପଢ଼ୁଛନ୍ତି, ମୁଁ ତ ମୋ ଫ୍ରେଣ୍ଡ ସର୍କଲ୍ କି ମୋର ଚିହ୍ନା ସମସ୍ତେ ଜବ୍ କରୁଛନ୍ତି। ଆଉ ବହୁତ ଭଲ କଲେଜ, ବହୁତ ବଡ଼ କଲେଜ ନା ତ।
ତାହେଲେ ମୋତେ ପଢ଼େଇବା ପାଇଁ ରାଜି ନା ଫାଇନାଲି? କ'ଣ ମୁଁ ମରିଗଲେ ତମେ ପଢ଼ିବ ନା କ'ଣ?
ଆସି ବୁଢ଼ୀ ହେଲେଣି, ଘର ସମ୍ଭାଳିବ ନା ଆଉ ପଢ଼ିବ?
ମୁଁ ବୁଢ଼ୀ ହେଲିଣି?
ଆଉ କ'ଣ?
ମୋତେ ବୁଢ଼ୀ କହିଲ, ମୁଁ ଟିକେ ବେହୋସ ହେଇଯାଏ।
ଉଠ, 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 ଉଠ।
ଉଠ। ତମେ ଗୋଟେ କ'ଣ କହିଥିଲ, ଭୁଲିଗଲି। ମୋତେ ତମେ ବୁଢ଼ୀ କହିଦେଲ। ହଉ, ମୋତେ ମୋ ସ୍ୱାମୀ ବୁଢ଼ୀ କହିଲେ। ଛାଡ଼, ଆଉ କ'ଣ କରିବା? ପାଠ ଦୁଃଖୀ ମୁଁ।
ଯାହା ପଢ଼ିଛ ସେଇଥିରେ ଆଗ ସେଇଟାକୁ ୟୁଟିଲାଇଜ୍ କର, ସେଇଟାକୁ ୟୁଜ୍ କରିକି ଚାକିରି କର। ପୁଣି କ'ଣ ପଢ଼ିବ?
ମୋତେ କିଛି କରିବାକୁ ଇଚ୍ଛା ହେଉନି। ମୋତେ ଖାଲି ରୋଷେଇ କରିକି ଖୁଆଇବା ପାଇଁ ୟାଙ୍କୁ ଇଚ୍ଛା ହେଉଛି, ଆଉ ମୁଁ ନିଜେ ଖାଇକି ପେଟିବା ପାଇଁ ଇଚ୍ଛା ହେଉଛି। ମୁଁ ଆଉ କିଛି କରିବିନି। ଯାଉଛି ମୁଁ ଯାଉଛି ମଡ଼େଲିଂ କରିବି ଏଠି। ମୁଁ ଟିକେ ମଡ଼େଲିଂ କରିବି, ଟିକେ ଓଡ଼ିଆ ସିରିଏଲ୍ ଗୁଡ଼ାକରେ ଜଏନ୍ କରିବି। ଇଣ୍ଡିଆରେ ରହିଲା ମାନେ ଓଡ଼ିଆ ସିରିଏଲ୍ ପାଇଁ, ଇଣ୍ଡିଆରେ ରହିଲେ ଓଡ଼ିଆ ଗୁଡ଼ାକରେ ଟ୍ରାଏ କରିବା। କ'ଣ କ'ଣ ଗୁଡ଼ାକ ଟ୍ରାଏ କରିବା? ଗୃହଲକ୍ଷ୍ମୀ, ମୋତେ ଜଣେ କହିଲେ ଗୃହଲକ୍ଷ୍ମୀରେ ଟ୍ରାଏ କରିବ। ଓଡ଼ିଶାରେ ରହିଲେ ମାନେ ତ ସେଇଗୁଡ଼ାକରେ ପକ୍କା ଟ୍ରାଏ କରିବି। ଯେତେ ସବୁ ରିଆଲିଟି ଶୋ ଗୁଡ଼ାକ ସ୍ତ୍ରୀମାନଙ୍କର ଆସେ, ସେଗୁଡ଼ା ମୋତେ ବହୁତ ପସନ୍ଦ ଲାଗେ। ମୁଁ ଦେଖେବି। ମୋତେ ରିଆଲିଟି ଶୋ ଓଡ଼ିଆର ଦେଖେ, ହିନ୍ଦୀର ରିଆଲିଟି ଶୋ ଦେଖେ। ଏବେ ଗୋଟେ ଖାଲି ଦେଖୁଛି ବାରିଷ୍ଟର ବାବୁ, ବହୁତ ବଢ଼ିଆ ଲାଗୁଛି। ତମେ ଦେଖୁନ ମୋ ସହିତ? ଛୁଆ ବାହାଘର, ମୋତେ ଛୁଆ ହେଇଥିଲେ ମୋତେ ଏମିତି ଗୋଟେ ବାହା କରିନଥାନ୍ତେ ଗୋଟେ ବାରିଷ୍ଟର ସହିତ? କି ସୁନ୍ଦର ମୁଁ ତା ସହିତ ଥାନ୍ତି ଆଜି। ମୋତେ ସେ ପାଠ ପଢ଼ିଥାନ୍ତା MSOE କଲେଜରେ, ବାରିଷ୍ଟର ଲଣ୍ଡନରେ ମୋତେ ପାଠ ପଢ଼ିଥାନ୍ତା। ହେ ହେ, ହଉ, ଆମେ ରହିଲୁ। ଚାଲ, ମୁଁ ଟିକେ ସ୍ୱପ୍ନ ଦେଖେ, ସ୍ୱପ୍ନ ଦୁନିଆକୁ ଯାଏ। ବାଏ ବାଏ କୁହ।
ମୋତେ ବୁଢ଼ୀ କହିଲ, ବୁଢ଼ୀ କହିଲ ମୋତେ, ଆଉ କହିବ? ଆଣ ବେକ ଆଣ ଇଆଡ଼େ, ଇଏ ଟିକେ ଆଣ, ମୁଁ କାଟିଦେଇ ଟିକେ।